ସ୍ୱଚ୍ଛତା କାର୍ଯ୍ୟକ୍ରମ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ଶାନ୍ତି, ଭାଇଚାରା ସୃଷ୍ଟି ସହ ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିଥାଏ ପର୍ଯ୍ୟଟନ। ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ପରିଭ୍ରମଣ ସହ ସ୍ଥାନୀୟ ଲୋକମାନଙ୍କ ପାଇଁ ଆର୍ଥିକ ସହଭାଗିତାରେ ସହାୟକ ହୋଇଥାନ୍ତି। ପର୍ଯ୍ୟଟନ ମଧ୍ୟ ମନକୁ ଦେଇଥାଏ ଆନନ୍ଦ ଓ ଶାନ୍ତି। ସେଥିପାଇଁ ଚଳିତ ବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସର ଥିମ୍ ରହିଛି ପର୍ଯ୍ୟଟନ ଓ ଶାନ୍ତି। ଏହି ଦିବସ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଓ ପୁରୀ ପର୍ଯ୍ୟଟନ କାର୍ୟାଳୟ ପକ୍ଷରୁ ଦେଖାଇଥିଲେ ଉତ୍ସାହ। ଏନେଇ ପ୍ରଶାସନ ପକ୍ଷରୁ ପୁରୀ ଗୋଲ୍ଡେନ୍ ବିଚ୍ଠାରେ ଅନୁଷ୍ଠିତ ହୋଇଥିଲା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପୁରୀ ପୌର ପରିଷଦ ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ପର୍ଯ୍ୟଟନ ବିଭାଗ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସହକାରୀ ଜିଲ୍ଲାପାଳ ତନ୍ମୟ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱଚ୍ଛତାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ, ବେଳାଭୂମି ଫଟୋଗ୍ରାଫ ସଂଘର ସଦସ୍ୟ, ବିଭିନ୍ନ ହୋଟେଲର ସଦସ୍ୟ, tour operator, tourist guide, life ଗାର୍ଡମ୍ୟାନ୍ ମଧ୍ୟ ବେଳାଭୂମି ସଫେଇରେ ସହଯୋଗ କରିଥିଲେ। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।